ଲଗାଣ ବର୍ଷାର ପ୍ରଭାବରେ ବାଲେଶ୍ୱର ସୋରରେ ଗାଁ ଭିତରକୁ ବନ୍ୟା ପାଣି ମାଡ଼ିଯାଇଛି। 10ଟି ଦୋକାନରେ ପାଣି ପଶିଛି। ଫଳରେ ଦୋକାନର ସମସ୍ତ ପ୍ରକାର ଜିନିଷପତ୍ର ଏବେ ନଷ୍ଟ ହୋଇଯାଇଛି। ଚାଷ ଜମି ଉପରେ ମଧ୍ୟ ପାଣି ମାଡ଼ିଯିବାରୁ ଜଳମଗ୍ନ ହୋଇଛି ଶହ ଶହ ଏକରର ଚାଷ ଜମି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ସୋରରେ ବନ୍ୟା ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଯଦି କହିବା ସଂଗ୍ରାମ, ଯୋଉ କାଲି ଲଘୁଚାପ ବର୍ଷାରେ ଲଗାଣ ବର୍ଷା ଯୋଉ ହେଇଛି, ଲଗାଣ ବର୍ଷାରେ କାଲି ଦିନ ତମାମ ଏବଂ ରାତି ତମାମ ବି ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ କି ଯୋଉ ଯଦି କହିବା ମାଣିପୁରର କିଛି ଯୋଉ ବିଜୁ କମ୍ପ୍ଲେକ୍ସ ଅଛି, 10ଟି ଦୋକାନ ମଧ୍ୟ ରହିଛି, ସେ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡି ସେମାନଙ୍କର ଯୋଉ ଆସବାବପତ୍ର, ଡାଲି, ଚାଉଳ, ଚିନି, ବିଭିନ୍ନ ପ୍ରକାର ଯୋଉ ସାମଗ୍ରୀ ଥିଲା, ତେଜରାତି ଦୋକାନ ଥିଲା ଏବଂ ଷ୍ଟୁଡିଓ ବି ମଧ୍ୟ ଥିଲା, ଇଲେକ୍ଟ୍ରିକ ପାର୍ଟସ ଦୋକାନ ଥିଲା ଏବଂ ତା ସହିତ ଜଣେ ବି ମହିଳାଙ୍କ ଜଣେ ଲେଡିଜ କର୍ଣ୍ଣର ଦୋକାନ ତାଙ୍କର ଥିଲା, ସେ ବି ମଧ୍ୟ ବୁଡିକି ତାଙ୍କର ସମସ୍ତ ଯୋଉ ଚୁଡ଼ି ସବୁ ମେଣ୍ଟାଲ ଯୋଉ ଜିନିଷ ଯାହା ସବୁ ରଖିଥିଲେ ସମସ୍ତ ଭାବରେ ପୁରା ବୁଡି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯଦି କହିବା ତା ସହିତ ମଙ୍ଗଳପୁର ଏବଂ ସିଙ୍ଗାହୁଣ୍ଟାକୁ ଯୋଉ ଜାଗା ଯାଉଥିବା ଯୋଉ ରୋଡ ଅଛି, ତା ଜୋକା ମଧ୍ୟ ମାନେ ପାଖାପାଖି 500 ମିଟର ପାଖାପାଖି ଆଣ୍ଠୁଏ ପାଣି ମଧ୍ୟ ରହିଛି, ଯାହାଫଳରେ କି ନୂଆ ଯୋଉ କେନାଲ ହେଇଥିଲା, କେନାଲର ପାଣି ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ସେଇ ପାଣିର ବାଧାପ୍ରାପ୍ତ ହେବା ଫଳରେ ଯୋଉ ସିଙ୍ଗାହୁଣ୍ଟାକୁ ଯୋଗାଯୋଗ କରୁଥିଲା ରାସ୍ତା, ତା ଭିତରେ ମଧ୍ୟ ଆଣ୍ଠୁଏ ଲେଖା ପାଣି ବର୍ତ୍ତମାନ ସୁଦ୍ଧା ହେଇଛି, ଯାହାକି ଯିବା ଯାତାୟାତରେ ବାଧା ସୃଷ୍ଟି ହେଇଛି। ଏବଂ ଚାଷ ଜମି ଯୋଉ ଅଛି, ଚାଷ ଜମିର ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ନଈ କେନାଲ ପାଣି ମାଡି ମଧ୍ୟ ଯାଇଛି।
ପ୍ରମୋଦ, ବିଭିନ୍ନ ଦୋକାନରେ ଯେଉଁ ପାଣି ପଶିଯାଇଛି, କେତେ ଆସବାବପତ୍ର ନଷ୍ଟ ହୋଇଛି, କେତେ କ୍ଷତି ସହିଛନ୍ତି ଦୋକାନୀମାନେ, ଏ ଚିତ୍ର କ'ଣ ଆସୁଛି?
ସଂଗ୍ରାମ, ଯଦି କହିବା ସଂଗ୍ରାମ, ଦେଖନ୍ତୁ ଯୋଉ ଦୋକାନ କଥା କହୁଛନ୍ତି ଆପଣ, ଦୋକାନ ତ ନିହାତି ଭାବରେ କହିବା ତାଙ୍କର ଯୋଉ ଡାଲି ଥିଲା, ଚାଉଳ ଥିଲା, ସେମାନଙ୍କର କିରୋସିନ ମଧ୍ୟ ରଖିଥିଲେ, ଷ୍ଟକ୍ କରି ରଖିଥିଲେ, କିରୋସିନ ରଖିଥିଲେ ଏବଂ ବିଭିନ୍ନ ପ୍ରକାର ବିସ୍କୁଟ, ମିକ୍ସଚର, ତ ଯୋଉ ଆସବାବପତ୍ର ସବୁ ତାଙ୍କର ଜିନିଷପତ୍ର ଯାହା ବି ସବୁ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ପାଣି ପଶି ପୁରା ଉପରେ ଭାସୁଥିବାର ଯୋଉ ଚିତ୍ର ଦେଖାଉଛି। ଗ୍ୟାସ ସିଲିଣ୍ଡର ମଧ୍ୟ ଭାସୁଛି, ଏତେ ମାତ୍ରାରେ ପାଣି ହେଇଯାଇଛି ଦୋକାନ ଭିତରକୁ, ଯାହା ବି ଗ୍ୟାସ ସିଲିଣ୍ଡର ମଧ୍ୟ ଭାସୁଥିବାର ଚିତ୍ର ମଧ୍ୟ ଆସିଛି, ସାମ୍ନାକୁ ଆସିଛି ସଂଗ୍ରାମ।
ତ ଲୋକେ ଗୋଟେ ହତାଶମୟ ଜୀବନ ନିଶ୍ଚିତ ଭାବରେ ଅତିବାହିତ କରୁଛନ୍ତି। ପ୍ରମୋଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।